ମା ସମଲେଇ।
ଜୟ ମା ସମଲେଇ।
ଜୟ ମା ସମଲେଇ।
ମନମୁଣ୍ଡାସ୍ଥିତ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ବୌଦ୍ଧ ଜିଲ୍ଲା କୋଶଳ ସେନା ପକ୍ଷରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ମନମୁଣ୍ଡାସ୍ଥିତ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ବୌଦ୍ଧ ଜିଲ୍ଲାର କୋଶଳ ସେନା ପକ୍ଷରୁ ସୁବେଦାର ଲଳିତ ସାହୁଙ୍କ ସଭାପତିତ୍ୱରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ସଭାରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସମସ୍ୟା ଓ ସ୍ୱତନ୍ତ୍ର କୋଶଳ ରାଜ୍ୟ ପାଇଁ ସମସ୍ତେ ଏକତ୍ରିତ ହୋଇ ଓଡ଼ିଶା ସରକାରଙ୍କ ପାଖରେ ଜୋରଦାର ଲଢ଼େଇ ଜାରି ରଖିବାକୁ ପ୍ରସ୍ତାବ ଦିଆଯାଇଥିଲା। ସେଥିପାଇଁ ଜିଲ୍ଲାସ୍ତରୀୟ କମିଟି ଗଠନ କରିବା ପାଇଁ ଆଲୋଚନା ହୋଇଥିଲା। ପ୍ରସ୍ତାବ ଅନୁସାରେ ସର୍ବସମ୍ମତିକ୍ରମେ ସଭାପତି ଭାବେ ସୁବେଦାର ଲଳିତ କୁମାର ସାହୁଙ୍କୁ ସଭାପତି, ଉପସଭାପତି ତରଣୀସେନ ମେହେର, ପ୍ରଶାନ୍ତ କର୍ଣ୍ଣ ଓ ରମାକାନ୍ତ ବଘାର, ସମ୍ପାଦକ ଅନନ୍ତ କୁମାର ମିଶ୍ର, ଯୁଗ୍ମ ସମ୍ପାଦକ ଆଶିଷ କୁମାର ନାୟକ, କୋଷାଧ୍ୟକ୍ଷ ସୁବ୍ରତ କୁମାର ଭୋଇ, ପରିଚାଳନାର ସକ୍ରିୟ ସଭ୍ୟ ଭାବରେ ନିରଞ୍ଜନ କର୍ଣ୍ଣ, ମହେନ୍ଦ୍ର ମହାକୁଡ଼, ସୁମନ୍ତ ଥାଟି, ଆକାଶ ମେହେର, ହିମାଂଶୁ ଜାଲ, ଦୁର୍ଯ୍ୟୋଧନ ବଞ୍ଚରକୁ ମନୋନୀତ କରାଯାଇଛି। ପରେ ନୂତନ କମିଟିର ସମସ୍ତ ସଦସ୍ୟଙ୍କୁ ସେନା ପକ୍ଷରୁ ସ୍ୱାଗତ କରାଯାଇଥିଲା। ପରେ ନୂତନ ସଭାପତି ଶ୍ରୀ ସାହୁ ଆଗାମୀ ଦିନରେ ଖୁବ୍ ଶୀଘ୍ର ତିନି ବ୍ଲକରେ ବ୍ଲକସ୍ତରୀୟ କମିଟି ଗଠନ କରି ବୌଦ୍ଧ ଜିଲ୍ଲାର ସମସ୍ତ ସମସ୍ୟା ଉପରେ ଧ୍ୟାନ ଦିଆଯିବା ନେଇ ପ୍ରକାଶ କରିଥିଲେ। ଶେଷରେ ଅନନ୍ତ କୁମାର ମିଶ୍ର ଧନ୍ୟବାଦ ଦେଇଥିଲେ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।